ଲଗାଣ ବର୍ଷାରେ କାକଟପୁର-ପୁରୀ ମୁଖ୍ୟ ଶାଖା କେନାଲରେ 30 ଫୁଟର ଘାଇ, ଫଳରେ ଇଚ୍ଛାପୁର ପ୍ରତାପନଗର ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଜଳସମ୍ପଦ ଅଧିକାରୀମାନେ ପହଞ୍ଚି ବନ୍ଧ ଓ ରାସ୍ତା ମରାମତି କାର୍ଯ୍ୟ ଆରମ୍ଭ କରିଥିଲେ ମଧ୍ୟ ତାହା ସ୍ଥାୟୀ ସମାଧାନ ନୁହେଁ ବୋଲି ଅଞ୍ଚଳବାସୀ କହିଛନ୍ତି। 50 ବର୍ଷ ତଳେ ନିର୍ମାଣ ହୋଇଥିବା ଏହି ଦୁର୍ବଳ ସାଇଫନ୍ ସ୍ଥାନରେ କେନାଲ ବନ୍ଧ ସମେତ ରାସ୍ତାର ସ୍ଥାୟିତ୍ୱ ଓ ଚାଷୀମାନଙ୍କର ସ୍ୱାର୍ଥ ପାଇଁ ସ୍ଥାନରେ ଏକ ଆନିକଟ ନିର୍ମାଣ ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି।
ବହୁ ଓସାର ହେବା ପାଇଁ ଇଏ ହେଉଛି, ଏ ଜାଗା ଉପରେ ଓସାର ହେଇପାରୁନାହିଁ। ଗାଡ଼ି ଘୋଡ଼ାର ବହୁତ ପ୍ରୋବ୍ଲେମ୍ ହେଉଛି। ଇଏ ବହୁତ 60 ବର୍ଷର ଗୋଟେ ସାଇପନ୍ ଟାଇପ୍ର ହେଇ ଚାଲିଛି କାମ। ସେତେବେଳେ ଯାହା ହେଇଥିଲା ସେ କଥା କେହି ଜାଣନ୍ତୁ ନ ଜାଣନ୍ତୁ, ଏବେ ସେ ଭୁଷୁଡ଼ି ପଡ଼ିଲା।
ଏବେ କ'ଣ ହେଇଛି?
କିନ୍ତୁ ଏଠି ଆକ୍ଚୁଆଲି ଆନିକଟଟା ଓସାର ରାସ୍ତା ହେବା ପାଇଁକି ଆନିକଟଟା ଦରକାର। ଏ ରାସ୍ତା ଉପରେ ହଜାର ହଜାରର ଗାଡ଼ି ଯିବା ଆସିବା କରୁଛି। ହାରାହାରି 500 ଖଣ୍ଡ ଗାଁର ଏ ରାସ୍ତା ଉପରେ ନିର୍ଭର କରୁଛନ୍ତି।
ସମସ୍ୟା ଏହା ହେଉଛି, ଆମ ପିଲାଦିନରୁ ଦେଖୁଛୁ, ଆଜିକି 60 ବର୍ଷ କି 55 ବର୍ଷ ହେଇଯିବ ଏ ଫଲମୁହଟା ତିଆରି ହେଇଥିଲା। ସିମେଣ୍ଟର ତ କିଛି ଭାଗ ନଥିବ, କ'ଣ ହେଇଥିବ କ'ଣ ହେଇନାହିଁ। ଆଜିକା ଡେଟ୍ରେ ଆମେ ଦେଖୁଛୁ ଏପଟେ ହେଉଛି ମାନେ କହିଲେ ଆମର ମେନ୍ ରୋଡ଼, ଏ ଯେଉଁ ଏଠି ଗୋଟେ ଆନିକୋଟ ଟାଇପ୍ର କଲେ ଭଲ ହୁଅନ୍ତା। ଆଜି ଭୁସିଗଲା, କିନ୍ତୁ ଏପଟେ ଯେଉଁ ବାଲି ଗାଡ଼ି ଭଲ ମନ୍ଦ ଆସୁଛି, ଯେତିକି ଗାଡ଼ି ଆସୁଛି, ଭଗବାନ କରନ୍ତୁ ଆଜି ବର୍ଷା ଦିନରେ ବାଲିଘାଟ ବନ୍ଦ ହେଇଛି ବୋଲି ରହିଯାଇଛନ୍ତି, ନ ହୁଏତ କେତେଟା ଗାଡ଼ି ଏଠି